ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଲାଷ୍ଟ ଟାଇମ୍ ଆମର ଜେଲ୍ ୱାର୍ଡ ରିକ୍ରୁଟମେଣ୍ଟ ଆସିଥିଲା 2022ରେ 400 ଗୋଟି ଭ୍ୟାକେନ୍ସି। ଏବେ ଦେଖନ୍ତୁ, ପୁଣି ଆଉ ଥରେ ଆମର ଓଡ଼ିଶା ଜେଲ୍ ୱାର୍ଡରେ କନେଷ୍ଟବଳ ପାଇଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି 600 ପ୍ଲସ୍ ଭ୍ୟାକେନ୍ସି। ତ ବିଶେଷ ରୂପେ 600 ବୋଲି ଭ୍ୟାକେନ୍ସି ଆସିବ ବୋଲି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ 600 ପ୍ଲସ୍ ଭ୍ୟାକେନ୍ସି ଏଇଥିପାଇଁ କହିବି। ଏବେ ଦେଖନ୍ତୁ, ଆପଣମାନଙ୍କର ଜାନୁଆରୀ ମାସରେ ଆପଣମାନଙ୍କୁ ଗୋଟେ ନୋଟିସ୍ ଆସିଛି ଜେଲ୍ ୱାର୍ଡରେ, ଯାହାକି ଆମର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ତେବେ ତାଙ୍କର ପ୍ରମୋସନ୍ ମଧ୍ୟ ହେଉଛି। ତେବେ ଯେଉଁ ପ୍ରମୋସନାଲି ପାଇଁ ଯେଉଁ ଆମର ନୋଟିସ୍ଟି ଆସିଛି, ଯଦି ଆମେ ଏଠି ଦେଖିବା, ଯେଉଁ ଯେଉଁ ଆମର ଜେଲ୍ରେ ରହିଛନ୍ତି ଆମର କର୍ମଚାରୀ ଅଛନ୍ତି, ସେଠି ପ୍ରମୋସନ୍ ହେଇସାରିଲା ପରେ ତ ତାଙ୍କ ପଦବୀ ତ ଖାଲି ପଡ଼ିବ। ତେବେ ଯଦି ଆମେ ଦେଖିବା, 600 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ଆସିବା ପାଇଁ ଯାଉଛି। ଏହା ସହିତ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ୟାର ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। କାହିଁକିନା ଲାଷ୍ଟ ଟାଇମ୍ ଯଦି ଆମେ ଦେଖିବା, ନିଜେ ପ୍ରିଜନ୍ ହିଁ ଏକୁ କରିଥିଲା, ଯେଉଁଟାକି CBT ଜରିଆରେ ଆପଣଙ୍କର ଏକ୍ଜାମ୍ ହୋଇଥିଲା। 400 ଗୋଟି ଆପଣଙ୍କର ଭ୍ୟାକେନ୍ସି ଆସିଥିଲା ଲାଷ୍ଟ ଟାଇମ୍ 2022ରେ। ଯଦି ୟା ପୂର୍ବରୁ ଯଦି କହିବା, OSSSC ହିଁ ଏକୁ କରାଉଥିଲା। OSSSC ପାଖରୁ ନିଜେ ପ୍ରିଜନ୍ ନେଇ ଆସିକି ତ ବର୍ତ୍ତମାନ ରିକ୍ରୁଟମେଣ୍ଟ ଯେଉଁ କରୁଛି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଯାହା ରହୁଛି, ଆପଣ ସମସ୍ତେ ନିହାତି ଭାବେ ଜାଣି ରଖନ୍ତୁ। ଆଉ ବିଶେଷ ରୂପେ ସବୁଠୁ ବଡ଼ କଥା ଏହା ଯେ ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। ଯେଉଁ ରିକ୍ରୁଟମେଣ୍ଟ ଆମର ଜେଲ୍ ୱାର୍ଡରେ ଆସିବ, ଏହା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି, ମୁଁ ସବୁ ଜିନିଷ ଏଇ ଭିଡ଼ିଓରେ କ୍ଲିୟର କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ବିଶେଷ ରୂପେ ମୁଁ ଆପଣଙ୍କୁ ପ୍ରାୟ ସମୟରେ ସବସ୍କ୍ରାଇବ୍ କର ବୋଲି କେବେ କୁହେନି, କିନ୍ତୁ ପୁଣି ଆପଣମାନଙ୍କୁ ମୁଁ ନିହାତି ରୂପେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଯଦି ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିବେ। ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଏ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ନ୍ୟୁ ନୋଟିସ୍ ଆସିଛି, ଏହା ଆପଣମାନଙ୍କର 22/1/2025। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଜେଲ୍ ୱାର୍ଡର ଯେଉଁ ଆମର ରହୁଛି, ସେଇଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ହିଁ ଯାଉଛି। ଦେଖନ୍ତୁ, ଯେତେ ସାରା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଇଥାଏ, ତ ବିଶେଷ କରି ଓଡ଼ିଶା ପୋଲିସ ହେଇଗଲା, OSCPRB ହେଇଗଲା, ଆମର ଜେଲ୍ ୱାର୍ଡର ହେଇଗଲା, ଏସବୁ ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛି। କିନ୍ତୁ ଏକ୍ସାଇଜ୍ କନେଷ୍ଟବଳ, ପ୍ରାୟ ସମୟରେ ପିଲାମାନେ ପଚାରନ୍ତି ଏକ୍ସାଇଜ୍ କନେଷ୍ଟବଳ। ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉନି, ୟାର ରେଭିନ୍ୟୁ ଅଲଗା ରହୁଛି। ଠିକ୍ ଅଛି। ତେବେ ଏହା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଏକ୍ସାଇଜ୍ କନେଷ୍ଟବଳକୁ ନେଇକି। ସେଥିରେ ମଧ୍ୟ ପଦବୀ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। କିନ୍ତୁ ଆଜି ଆମେ ଯେଉଁ କଥା ହେବା ଆମର ଜେଲ୍ ୱାର୍ଡରକୁ ନେଇକି। ଦେଖନ୍ତୁ, ଏଇ ଯେଉଁ ଆମର 22/1/2025 ଏଇ ଯେଉଁ ନୋଟିସଟି ଆସିଛି, ଏଇ ନୋଟିସର ଉଲ୍ଲେଖ ଏଠି ଏହା ଯେ ଯେଉଁ ଆମର ଡିପାର୍ଟମେଣ୍ଟରେ, ଦେଖନ୍ତୁ, ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କର, ଦେଖନ୍ତୁ, ସେମାନଙ୍କର 5 ବର୍ଷର ଯେଉଁ ରହୁଛି ତାଙ୍କର ସର୍ଭିସ, ତାର ଭିତରେ ଯେଉଁମାନଙ୍କର ଭଲ ମାନେ କ'ଣ ଗୁଡ୍ ସର୍ଭିସ ରେକର୍ଡ ଥିବ, ତେବେ ସେଇମାନଙ୍କୁ ଏଇ ଯେଉଁ ଜେଲ୍ ୱାର୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରମୋସନ କରାଯାଉଛି। ତେବେ ଏମାନଙ୍କୁ ପ୍ରମୋସନ କରାଯିବ, ତେବେ ତାଙ୍କ ପଦବୀ ତ ନିହାତି ରୂପେ ଖାଲି ପଡ଼ିବ। ଯଦି ଆମେ ଦେଖିବା, 600 ଗୋଟି ଯେଉଁ ଭ୍ୟାକେନ୍ସି କଥା କୁହାଯାଉଛି, ପେପରରେ ଦେଖିଥିବେ, 600 ନୁହେଁ, 600ରୁ ଅଧିକ ମଧ୍ୟ ଆମର ଭ୍ୟାକେନ୍ସି ଆସିବ। ଇଏ ତ ନୋଟିସ୍ ଆପଣ ଦେଖିଲେ, କିନ୍ତୁ ଏଇ ନୋଟିସ୍ ଦେଖିକି କିଛି ଆବଶ୍ୟକତା ନାହିଁ। ଆମେ ଜାଣିବା ଦରକାର ୟାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତେବେ ଲାଷ୍ଟ ଟାଇମ୍ ଆମର 2022ରେ ଆସିଥିଲା। ସେଇ 2022ର ନିୟମ ଅନୁଯାୟୀ ଏଇ ଯେଉଁ ନୋଟିସ୍ ରହିଛି, ତେବେ ରୁଲ୍ସ ବାବଦରେ, ତେବେ ଏଥିରେ ଯାହା ରହିଛି, ତ ସେଇଭଳି ଭାବରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିବ। ପ୍ରଥମେ ଆପଣମାନଙ୍କର ଯାହାକି ଏକ୍ଜାମ୍ ରହିବ, ସିଲେକ୍ସନ୍ ପ୍ରୋସେସରେ ଆପଣମାନଙ୍କର ପ୍ରଥମେ ଏକ୍ଜାମ୍ ରହିବ। ଏକ୍ଜାମ୍ ଆପଣଙ୍କର ଯାହାକି ଲାଷ୍ଟ ଟାଇମ୍ ଆମର 2022ରେ CBT ଜରିଆରେ ହେଇଥିଲା, ତ ମେ ବି ସେଥିରେ ଆମର CBT ଜରିଆରେ ମଧ୍ୟ ହେଇପାରେ। ଏଇ ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର 100 ମାର୍କ ରହିବ, physical standard test, physical test ଆପଣଙ୍କର ଇଏ କ୍ୱାଲିଫାଇ ନେଚର ରହିବ। ମେଡ଼ିକାଲ ଟେଷ୍ଟ ମଧ୍ୟ ଆପଣମାନଙ୍କର ସେଇ ସେମ୍ ଦିନରେ ଆପଣଙ୍କର କରାଯିବ। ତେବେ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବିଶେଷ କଥା ଏହା ଯେ ଯେଉଁମାନେ ବି ଏବେ ବି ସୁଦ୍ଧା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ। ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କେମିତି କରିବେ? ତ ଆପଣମାନେ ଦେଖନ୍ତୁ, ନିଜ ନିଜ ଜିଲ୍ଲାର ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ତ ସେଠି ଯାଇକି ଆପଣ କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ରରେ ଆପଣ କରିପାରିବେ। ତ ଇଏ ଗୋଟେ ବଡ଼ କଥା ଏହା ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବେ କାହିଁକି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିଲେ ହିଁ ଆପଣମାନେ ଏଇ ଫର୍ମରେ ଆପଣ ଆବେଦନ କରିପାରିବେ। କେବଳ ଜେଲ୍ ୱାର୍ଡର ନୁହେଁ, ତ ଡିଷ୍ଟ୍ରିକ୍ଟ ପୁଲିସ ବି ଆସିଲେ ସେଥିରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ହୁଏତ OSCPRBରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିଲାନି, କିନ୍ତୁ ଡିଷ୍ଟ୍ରିକ୍ଟ ପୁଲିସରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିବେ? ଦେଖନ୍ତୁ, ଯେଉଁମାନେ ସିମ୍ପଲ୍ +2 କରିଛନ୍ତି, +2 ଯେଉଁମାନେ ପାସ୍ କରିଛନ୍ତି, ସେଇମାନେ ହିଁ ଏକୁ ଆବେଦନ କରିପାରିବେ। 10th ପିଲାମାନଙ୍କ ପାଇଁ ନୁହେଁ। 10th ପରେ ଆପଣଙ୍କୁ +2 କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ପରସେଣ୍ଟେଜ ମାର୍କର ଆପଣଙ୍କର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆମର ଜେଲ୍ ୱାର୍ଡର ପଦବୀ ଯଦି 600 ବାହାରିବ ନା, 600 ବାହାରିଲେ ଦେଖନ୍ତୁ, ସେଥିରେ 10% ଯାହାକି ଆପଣମାନଙ୍କର ଆମର ରହିବ ହୋମଗାର୍ଡ଼ମାନଙ୍କ ପାଇଁ। ତ 600 ପଦବୀ ଆସିଲେ 10% ହୋମଗାର୍ଡ଼ ପିଲାମାନଙ୍କ ପାଇଁ ରହିବ। ଏଇଟା ରିଜର୍ଭେସନ୍, ଏଇଟା ମଧ୍ୟ ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଏଜ୍। ଦେଖନ୍ତୁ, ଏଥିରେ ଏଜ୍ ଆପଣଙ୍କର ରହୁଛି 1 ଜାନୁଆରୀରୁ ଆପଣଙ୍କର ବୟସ କାଉଣ୍ଟିଂ ହେବ। ସପୋଜ ଏଇ ଆମର 2025ର କୌଣସି ମାସରେ ଆସିଲେ ବି ସୁଦ୍ଧା ଆପଣମାନଙ୍କର ଏଜ୍ଟା କାଉଣ୍ଟିଂ ହେବ, 1 ଜାନୁଆରୀ କାଉଣ୍ଟିଂ ହେବ। ଆପଣଙ୍କର ବୟସ 18ରୁ 25 ବର୍ଷ ରହିବ। ଦେଖନ୍ତୁ, ଲେଖିଛି ଆପଣଙ୍କର 18 ଇୟର୍ ଟୁ ଆପଣଙ୍କର 25 ଇୟର୍।
18ରୁ ଆପଣଙ୍କର 25 ବର୍ଷ ଆପଣଙ୍କର ଏଜ୍ ରହିବ। ଏଇଟା ନର୍ମାଲ ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ପୁଣି 5 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁଟାକି SEBC, SC, ST ପିଲାମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ତେବେ କ୍ୱାଲିଫିକେସନ୍, ଏଜ୍ ଆପଣ ଜାଣିଦେଲେ। ତାପରେ ଚାଲନ୍ତୁ ଆମେ ଜାଣିବା ଯାହାକି ଆପଣଙ୍କ physical standard test. Physical standard test ଦେଖନ୍ତୁ, ଯେଉଁମାନେ UR ପିଲା ଯେଉଁ ରହିଲେ, ଯେଉଁଟାକି SEBC ପିଲା ରହିଲେ, ସେମାନଙ୍କ ପାଇଁ ହାଇଟ୍ ଦେଖନ୍ତୁ ରହିବ 168 ଆପଣଙ୍କର ହାଇଟ୍ ରହିବ, ୱେଟ୍ 55 କେଜି ରହିବ। ଚେଷ୍ଟ ଆପଣଙ୍କର 79 ସେମିରୁ ଆପଣମାନେ ଚେଷ୍ଟ ଆପଣମାନଙ୍କର ଏକ୍ସପେଣ୍ଡ କରିବେ, ଆପଣଙ୍କର 84 ରହିବ। ସେମିତି ଆପଣଙ୍କ UR, ଯେଉଁଟା ଆମର ରିଜର୍ଭ SEBC women category ଯେଉଁ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 158 ରହିବ, ୱେଟ୍ ଦେଖନ୍ତୁ 47.5 kg ଆପଣଙ୍କର ୱେଟ୍ ରହିବ। ତେବେ SC, ST ଯେଉଁ ରହିଲେ, ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163, ଯେଉଁଟାକି 163 ସେମି, ୱେଟ୍ ଦେଖନ୍ତୁ 50 କେଜି, ସେ ଚେଷ୍ଟ ଆପଣଙ୍କର 76 ସେମି ରହିବ ଆଉ ଚେଷ୍ଟ ଏକ୍ସପେଣ୍ଡ କରି ଆପଣଙ୍କର 81। ସେମିତି ଆପଣଙ୍କର SC, ST ଯେତିକି ଆମର ଓମେନ୍ କ୍ୟାଟେଗୋରୀ ରହିଲେ, ତ ହାଇଟ୍ ଦେଖନ୍ତୁ 153 ସେମି, ୱେଟ୍ ଦେଖନ୍ତୁ 45 କେଜି। ତେବେ ଇଏ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ। ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଆପଣଙ୍କର ଯେଉଁ ରହିବ, ତ ସେଟା ମୁଁ କହିବି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ରିଟିନ୍ ଯେଉଁ ରହିବ, ରିଟିନ୍ ଆପଣଙ୍କର 100 ମାର୍କ ରହିବ। ସେ ରିଟିନ୍ରେ କ'ଣ ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସର ପ୍ରଥମେ ଯେହେତୁ ରିଟିନ୍ ଏକ୍ଜାମ୍ ରହିବ, ରିଟିନ୍ରେ ଆପଣଙ୍କର 100 ମାର୍କ ରହିବ। 100 ମାର୍କ ସିଲାବସ୍ ଆପଣଙ୍କର ଇଂଲିଶ, ଓଡ଼ିଆ ହେଇଗଲା, ଜେନେରାଲ ଷ୍ଟଡି ହେଇଗଲା, କମ୍ପ୍ୟୁଟର, ଫଣ୍ଡାମେଣ୍ଟାଲ IT skill, ଏଇଭଳି ଭାବରେ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 120 ମିନିଟ୍ ଆପଣଙ୍କର ଟାଇମିଂ ଆପଣମାନଙ୍କର ରହିବ। ତେବେ ଏଥିରେ ଆପଣମାନଙ୍କର ଦେଖନ୍ତୁ 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିବ। ଏଇ ଯେଉଁ ଆମର ଆସିବ, ଏଇଟା +2 ଷ୍ଟାଣ୍ଡାର୍ଡ ସବୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆପଣ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତେବେ ତାପରେ ଆପଣଙ୍କର ଯେଉଁ ରହିବ ସିଲାବସ୍, ସିଲାବସ୍ରେ ଆପଣଙ୍କର ଯାହା ରହିଛି, ଆମର ଜେନେରାଲ ଇଂଲିଶରେ କ'ଣ କ'ଣ ରହିବ, ଏଥିରେ ଆପଣ ସବୁ ଦେଖିନେବେ। ତେବେ ଓଡ଼ିଆ ଲାଙ୍ଗୁଏଜରେ ଯେଉଁଟା ଆମର IT ସ୍କିଲ୍ରେ କ'ଣ ସବୁ ରହିବ, ସବୁ ଜିନିଷ ଅଛି ଏଥିରେ, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ୟାର ନୋଟିସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଜଏନ୍ କରିଦେବେ, ମୁଁ ଆପଣଙ୍କୁ ସେ ଟେଲିଗ୍ରାମରେ ମଧ୍ୟ ଏଇଟାକୁ ପ୍ରୋଭାଇଡ଼ କରିଦେବି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଆପଣଙ୍କର ଫିଜିକାଲ ଦେଖନ୍ତୁ, ଯଦି ଆମେ ଦେଖିବା 2021 ପରେ ପ୍ରାୟତଃ ଫିଜିକାଲ ମଧ୍ୟ ବହୁତ କିଛି କାଟି ଦେଇଛି, ହଟେଇ ଦେଇଛି। ବିଶେଷ କରିକି ରିଟିନ୍କୁ ହିଁ ଅଧିକ ପ୍ରାୟୋରିଟି ଦେଇଛି। ଯଦି ଆମେ ଦେଖିବା, ଜେଲ୍ ୱାର୍ଡର ମଧ୍ୟ ସେମ୍ ଆମର ଡିଷ୍ଟ୍ରିକ୍ଟ ପୁଲିସ ଭଳି, କୌଣସି ପ୍ରକାର ଏତେ କଷ୍ଟ ନୁହେଁ। ତ 1600 ମିଟର ଯେଉଁ ରନିଂ ରହିବ, ପୁଅର ମେଲ୍ କାଟେଗୋରୀ ଯେଉଁ ରହିଲେ, ସେମାନଙ୍କ ପାଇଁ ଦେଖନ୍ତୁ 7 ମିନିଟ୍ରେ ସେମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 7 ମିନିଟ୍ରୁ ମାନେ ଅଧିକ ହେଲେ ଡିସ୍କ୍ୱାଲିଫାଇ ହେବେ। ତେବେ ଦେଖନ୍ତୁ, ଓଡ଼ିଶା ପୁଲିସ 6 ମିନିଟ୍ 30 ସେକେଣ୍ଡ ରହୁଛି, ତେଣୁକରି 7 ମିନିଟ୍ ଦେଇଛି। ତାପରେ ଯେଉଁ ଓମେନ୍ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, ଯେଉଁଟା 1 କିଲୋମିଟର ଗୋଟେ ରନିଂ ରହିବ, ଯେଉଁଟା ଆପଣମାନଙ୍କର 9 ମିନିଟ୍ ରହିବ। ତେବେ ଏଇ ଯେଉଁ ଆମର ଗୋଟେ ରନିଂ ରହିବ, ରନିଂ ପରେ ଦେଖନ୍ତୁ ବ୍ରଡ୍ ଜମ୍ପ, ଯେଉଁଟାକି ଆପଣଙ୍କର ଲମ୍ବ ଡିଆଁ, ତ ସେଇଟା ମଧ୍ୟ ରହିବ। ବାସ୍, ଆଉ କିଛି ନୁହେଁ, ଏତିକି ଆପଣମାନଙ୍କର ରହୁଛି। ଯେଉଁ ଲମ୍ବ ଡିଆଁ ଆପଣମାନଙ୍କର ରହୁଛି, ତ ମିନିମମ୍ ଆପଣଙ୍କର 3.66 meter ରହିବ, ଯେଉଁଟାକି ପୁରୁଷମାନଙ୍କ ପାଇଁ, ଯେଉଁଟାକି ତିନିଟା ଚାନ୍ସ, ଆଉ 2.75 meter ରହିବ, ଯେଉଁଟାକି ମହିଳାମାନଙ୍କ ପାଇଁ। ଏଇଟା ତିନିଥର ସୁଯୋଗ ଆପଣଙ୍କୁ ମିଳିବ। ଆଉ ବିଶେଷ କରି ଯେଉଁମାନେ NCC କରିଛନ୍ତି ଭାଇ, ସେମାନଙ୍କ ପାଇଁ NCCରେ ଆପଣଙ୍କର ବୋନସ୍ ମାର୍କ ମିଳିବ। NCC ବି ଯଦି ଥିବ, ଆପଣଙ୍କର 1 ମାର୍କ, NCC ଥିଲେ ସି ଥିଲେ ଆପଣଙ୍କର 2 ମାର୍କ ଆପଣମାନେ ପାଇବେ। ତେବେ ଦେଖନ୍ତୁ, ଏବେ ଆମର ଭ୍ୟାକେନ୍ସି ଖୁବ୍ ଶୀଘ୍ର ହିଁ ଆସିବ, ଯେହେତୁ ଇଏ ସବୁ ଖାଲି ପଡ଼ିଛି ପଦବୀ। ତ ଅଧିକାଂଶ ଯେଉଁଟା ଆମର ଜେଲର ରହିଛି, ଆମର କାରାଗାର ରହିଛି, ସେଥିରେ ମଧ୍ୟ ବହୁତ ସାରା ପଦବୀ ଖାଲି ପଡ଼ିଛି। ଏପଟେ ଦେଖନ୍ତୁ, ଆମର ଡିପାର୍ଟମେଣ୍ଟରେ ମଧ୍ୟ କର୍ମଚାରୀମାନେ ପ୍ରମୋସନ୍ ହେଉଛନ୍ତି। ଯଦି ଦେଖିବା 2022 ତୁଳନାରେ ଆମର 2025ରେ, ତ ଆମର 600ରୁ ଅଧିକ ଆମର ଭ୍ୟାକେନ୍ସି ଆସିବ। 600ରୁ ଅଧିକ ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି।